ଆଜି ତ ଖୁସିର ଦିନ। ସାଂସଦ ଅନନ୍ତ ନାୟକଙ୍କର ସିଏ ବଡ଼ବିଲ ମ୍ୟୁନିସିପାଲିଟି ପାଇଁ ସାଂସଦ ତାଙ୍କର ପ୍ରତିନିଧି କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ମୋ ଜିଲ୍ଲା ସଭାପତି ସବୁଜ ଭାଇଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆମର ବଡ଼ବିଲର ଯାହା ସମସ୍ୟା ରହୁଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ନେଇକି ତାଙ୍କ ପାଖରେ ମୁଁ ଉପସ୍ଥାପନା କରିବି ଏବଂ ଯେତେ ଯଥାଶୀଘ୍ର ମାନେ ଏସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
କ'ଣ ଆଗାମୀ ଦିନରେ ଯେଉଁ ବଡ଼ବିଲର ଅଛି ଯେଉଁ ପରିସ୍ଥିତିକୁ ନେଇକରି କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ring road bypass. Ring road bypass ଯଦି ହେଇଯାଏ, ତାହେଲେ ବଡ଼ବିଲର ଅଧା ସମସ୍ୟା ସମାଧାନ ହେଇଯିବ। ଯେତେ ଧୂଳି ଧୂଆଁ ହେଉଛି, ଗାଡ଼ି ସବୁ ଆଜି ନୋ ଏଣ୍ଟ୍ରିରେ ଫସିକି ରହିଛନ୍ତି। ଆମର ଏଠିକାର ମୁଖ୍ୟ କହିଲେ ସେ ଗାଡ଼ି ଉପରେ ଡିପେଣ୍ଡେଣ୍ଟ। ଗାଡ଼ି ଯଦି ଟାଉନ୍ ଭିତରେ ଚାଲିଲା, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ରିଙ୍ଗ ରୋଡ଼ ବାଇପାସ୍ ନିହାତି ଆବଶ୍ୟକ। ତାକୁ ଆମେ ଯେତେ ଶୀଘ୍ର ପାରିବୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ।
ଅଞ୍ଚଳବାସୀଙ୍କ ପାଇଁ କ'ଣ ଅବଦାନ ରହିବ ଆଗାମୀ ଦିନରେ ବିଜେପି ସରକାରକୁ ନେଇକରି?
ବିଜେପି ସରକାରରେ ବହୁତ ଉନ୍ନତମୂଳକ କାମ ରହିବ। ଏଠୁ ଯେମିତି ଆମର ବର୍ତ୍ତମାନ ଡିକ୍ଲେୟାର କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ବଡ଼ବିଲରୁ ପାରାଦୀପ ପର୍ଯ୍ୟନ୍ତ 8 ଲାଇନ୍ ଏନ୍ଏଚ୍କୁ ଏନ୍ଏଚ୍ ଡିକ୍ଲେୟାର କରିସାରିଛନ୍ତି ଅଲରେଡ଼ି। ଏଇଭଳିଆ ଉନ୍ନତମୂଳକ କାର୍ଯ୍ୟ ବହୁତ ରହିବ। ଯାହା ଯାହା ସମସ୍ୟା ରହୁଛି, ଆପ୍ରୋଚ୍ ରୋଡ଼, ଆମର ଯେଉଁ ରେଲୱେ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ ରହିଲା ବାକି, ସେ କାମ ହେବ। ଆଉ ବଡ଼ବିଲ ବାଁଶପାଣି ରେଲୱେ ଯେଉଁ 17 କିଲୋମିଟର ରହିଲା, ସେଟା ମଧ୍ୟ ସାଂସଦଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିଛି। ଯେତେ ଶୀଘ୍ର ପାରିବେ ତାକୁ କେମିତି କ'ଣ ସମାଧାନ କରିବେ। ସାଂସଦ ଅନନ୍ତ ନାୟକ, କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କର ବଡ଼ବିଲର ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱକୁ ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚିଠି ଦେଲୁ। ଆଉ ବଡ଼ବିଲର ସର୍ବାଙ୍ଗୀନ ବିକାଶ କେମିତି ହେବ, ସେ ନେଇକି ଆମେ ଯାହା ହେବ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଡ଼ୁ ବଡ଼ବିଲ ପାଇଁ ଯେତିକି ହେବ ସାହାଯ୍ୟ ପାଇଁ ଆମେ ନିବେଦନ କରିକି ଆଉ ତାର କେମିତି ସମାଧାନ କରାହେବ ଏବଂ ବଡ଼ବିଲର ବିକାଶ ପାଇଁ ଆମର ବଡ଼ବିଲ ରିଙ୍ଗ ରୋଡ଼ ବାଇପାସ୍ ଏବଂ ଆପ୍ରୋଚ୍ ରୋଡ଼, ଯେଉଁଟା ଆପ୍ରୋଚ୍ ରୋଡ଼ ଯେଉଁଟା ହେଉଛି ଆମର ରେଲୱେ କ୍ରସିଂ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ ଆଉ ବଡ଼ବିଲ ବାଁଶପାଣି ରେଲୱେ ସାଇଡ଼ିଂ, ବଡ଼ବିଲ ବାଁଶପାଣି ସଂଯୋଗୀକରଣ, ଏଇସବୁକୁ କେତେ ଜଲ୍ଦି ହେବ ଆମେ ରାଜ୍ୟ ସରକାରକୁ କହିକି ତାଙ୍କଠୁ ଆମେ ଯେତେ ଜଲ୍ଦି ହେବ ଏହାକୁ କାର୍ଯ୍ୟକାରୀ କରିବୁ।
ବିକାଶ ବଡ଼ବିଲ
ଏବଂ ବଡ଼ବିଲରେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଡେଙ୍ଗୁ କିଛି ଏରିଆରେ ହେଇସାରିଲାଣି। ତା ପାଇଁ ସବୁ ବଡ଼ବିଲବାସୀଙ୍କୁ ମୁଁ ନିବେଦନ କରୁଛି, ବଡ଼ବିଲର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ସମସ୍ତେ କେମିତି ଏଥିରେ ସହଯୋଗ କରିବେ ସଫାସୁତୁରା ଏବଂ ଏଇସବୁ ନିରାକରଣ ପାଇଁ ମୁଁ ଏତିକି ନିବେଦନ କରୁଛି।